ପୋଲିସକୁ ମିଳିଲା ବଡ଼ ସଫଳତା। କୁଖ୍ୟାତ ଅପରାଧୀ ପ୍ରଦୀପ ସାହୁ ଗିରଫ। ଧଳା ସାମନ୍ତ ଭ୍ରାତାଙ୍କ ଘନିଷ୍ଠ ସହଯୋଗୀ ତଥା କୁଖ୍ୟାତ ଅପରାଧୀ କଟକ ଚାଉଳିଆଗଞ୍ଜ ଥାନା ଥଟାସାହିର ଦିଲ୍ଲୁ ଓରଫ ପ୍ରଦୀପ କୁମାର ସାହୁକୁ କଟକ ପୁଲିସର ସ୍ୱତନ୍ତ୍ର ଟିମ୍ ରାୟଗଡ଼ାରୁ ଗିରଫ କରି କଟକ ଆଣିବାରେ ସଫଳ ହୋଇଛି। କଟକ ଡିସିପି ପ୍ରତୀକ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ଖବର ପାଇ ରାୟଗଡ଼ାରେ ପହଞ୍ଚିଥିଲା। ଦିଲ୍ଲୁ ଓରଫ ପ୍ରଦୀପ କୁମାର ସାହୁ ଓମ୍ ଏବଂ ଦୀପୁ ହତ୍ୟାକାଣ୍ଡରେ ସଂଯୁକ୍ତ ରହିବା ସହିତ ଧଳା ସାମନ୍ତ ଭ୍ରାତାଙ୍କ ପାଇଁ ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ ଆଦି ଘଟଣାରେ ଲିପ୍ତ ରହିଥିଲା। ତା ନାମରେ କଟକ ଚାଉଳିଆଗଞ୍ଜ ଥାନାରେ 4ଟି କେସ୍ ରହିଛି। ପୁଲିସ ପ୍ରଦୀପକୁ ଧରିବାକୁ ଯିବାରୁ ସେ 2016 ମସିହାରୁ ଅଦ୍ୟାବଧି 5 ବର୍ଷ ଧରି ଫେରାର ରହିଲା। ରାୟଗଡ଼ାରୁ ପ୍ରଦୀପ ଗିରଫ ହେବା ସମୟରେ ପୁଲିସ ତା ପାଖରୁ ଗୋଟିଏ ପିସ୍ତଲ, 6 ରାଉଣ୍ଡ ଜୀବନ୍ତ ଗୁଳି ଏବଂ 3ଟି ମୋବାଇଲ ଫୋନ୍ ଜବତ କରିବାରେ ସଫଳ ହୋଇଛି ବୋଲି ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରକାଶ କରିଥିଲେ।
ଅପରାଧୀ ଧଳ ସାମନ୍ତ ଭ୍ରାତାଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଦିଲୁ ଆଲିଆସ୍ ପ୍ରଦୀପ କୁମାର ସାହୁକୁ ଗିରଫ କରିବାକୁ କଟକ ଅର୍ବାନ ପୁଲିସ ସଫଳ ହେଇଛି। ମୁଁ ସୂଚେଇ ଦେବାକୁ ଚାହେଁ ଯେ ଦିଲୁ 2016ର ବହୁଚର୍ଚ୍ଚିତ ଓମ୍ ଓ ଦୀପୁ ମର୍ଡ଼ର କେସ୍ ପରେ ଦୀର୍ଘ 5 ବର୍ଷ ଧରି ଫେରାର ରହିଥିଲା। ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ସ୍ପେଶାଲ ଟିମ୍ ବହୁତ କଷ୍ଟ କରି ଦିଲ୍ଲୁକୁ ରାୟଗଡ଼ାରୁ ଗିରଫ କରିବାରେ ସମର୍ଥ ହେଇଛନ୍ତି। ଦିଲ୍ଲୁ ପାଖରୁ ଗୋଟେ ବନ୍ଧୁକ, 6 ରାଉଣ୍ଡ ଗୁଳି ଓ 3ଟା ମୋବାଇଲ ଫୋନ୍ ଜବତ ହେଇଛି। ଏ ଦିଲ୍ଲୁ ଧଳ ସାମନ୍ତ ଭ୍ରାତାଙ୍କର ଘନିଷ୍ଠ ସହଯୋଗୀ ଥିଲା। ଆମର ଯେଉଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାଙ୍କର ଟେଣ୍ଡର କାମ ଇତ୍ୟାଦି ସେ ଦେଖୁଥିଲା। ତା ନାଁରେ ଚାଉଳିଆଗଞ୍ଜ ଥାନାରେ 4ଟି କେସ୍ ରହିଛି। ଆଉ ଯେତେବେଳେ 2016ର ଏ କେସ୍ ପରଠୁ ଦିଲ୍ଲୁ ଫେରାର ହେଇଯାଇଥିଲା। ଧଳ ସାମନ୍ତ ଭ୍ରାତା ଗିରଫ ହେଇଥିଲେ, କିନ୍ତୁ ଯେଉଁ ତାଙ୍କର ଘନିଷ୍ଠ ସହଯୋଗୀ ଭିତରୁ ନ ଗିରଫ ହୋଇଥିବା ଯେଉଁ ତା ଭିତରୁ ଦିଲ୍ଲୁ ଅନ୍ୟତମ ଥିଲା। ସିଏ ତାଙ୍କର ରାଇଟ୍ ହ୍ୟାଣ୍ଡ ଆଉ ହେଞ୍ଚମ୍ୟାନ୍ ହିସାବରେ କାମ କରୁଥିଲା। ତେଣୁ ତାକୁ ଆରେଷ୍ଟ କରିବା କଟକ ସହରାଞ୍ଚଳ ପୁଲିସର ଡେଫିନେଟଲି ଗୋଟେ ବଡ଼ ସଫଳତା। ଆଉ ଆମେ ପୁଣି ସୂଚେଇ ଦେବାକୁ ଚାହୁଁଛୁ ଯେ କମିଶନରେଟ୍ ପୁଲିସର ଅର୍ଗାନାଇଜଡ କ୍ରାଇମ୍ ବିରୁଦ୍ଧରେ ଯେଉଁ ଜିରୋ ଟଲରାନ୍ସ ନୀତି ବଳବତ୍ତର ରହିଛି। ଆମେ କୌଣସି ହାଲତରେ ଅର୍ଗାନାଇଜଡ କ୍ରାଇମ୍, ଦାଦାବଟି, ଚାନ୍ଦା, ଟେଣ୍ଡର ଫିକ୍ସିଂ ଇତ୍ୟାଦିକୁ ବରଦାସ୍ତ କରିବୁ ନାହିଁ ଆଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏ ଯେଉଁ 9 ଗିରଫ ହେଇଥିଲେ, ଧଳ ସାମନ୍ତକୁ ମିଶେଇକିନା?
କଟକରୁ ଜିଲ୍ଲା ପ୍ରତିନିଧି ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।